ବାଜିଯାଇଛି ପଂଚାୟତ ନିର୍ବାଚନର ପ୍ରଥମ ଘଣ୍ଟି। ନୂଆବର୍ଷ ଆରମ୍ଭ ପରେ ଓଡ଼ିଶାରେ ତ୍ରିସ୍ତରୀୟ ପଂଚାୟତ ନିର୍ବାଚନ। କୋଭିଡ ପାଇଁ ସରକାର ଟିକିଏ ଚିନ୍ତାରେ ରହୁଛନ୍ତି ସତ, ହେଲେ କୌଣସି ବଡ଼ ଧରଣର ଅଘଟଣ କାଳେ କୋଭିଡ ପାଇଁ ଘଟିଯିବ କି? ଯଦି କୋଭିଡର ପ୍ରକୋପ ନ ବଢ଼େ କିମ୍ବା ସ୍ଥିତି ନିୟନ୍ତ୍ରଣାଧୀନ ରହେ, ତେବେ ନିର୍ବାଚନ ସୁନିଶ୍ଚିତ ଫେବୃଆରୀ 2022ରେ। ପଞ୍ଚାୟତରାଜ ନିର୍ବାଚନ ସମୟରେ ପଛୁଆ ବର୍ଗକୁ ସର୍ବାଧିକ 27% ପର୍ଯ୍ୟନ୍ତ ସଂରକ୍ଷଣ ଦେବା ନିମନ୍ତେ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଅଦାଲତଙ୍କ ନିର୍ଦ୍ଦେଶ ଅନୁସାରେ 50% ସଂରକ୍ଷଣ ଅତିକ୍ରମ ନକରିବା ପାଇଁ ରାଜ୍ୟ ସରକାରଙ୍କ ସଂରକ୍ଷଣ ସଂଶୋଧନ ବ୍ୟବସ୍ଥା ଏବେ ରାଜ୍ୟରେ ଲାଗୁ ହେବ। ଫଳରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଥମ ଘଣ୍ଟି ବାଜିଗଲାଣି। ଓଡ଼ିଶା ବିଧାନସଭାରେ ଓଡ଼ିଶା ପଞ୍ଚାୟତ ଆଇନ ସଂଶୋଧନ ନିୟମ 2021 ବିଧାନସଭାରେ ଗୃହୀତ ହୋଇଯାଇଛି। ସେତିକି ନୁହେଁ, ସଂଶୋଧିତ ଆଇନ ଅନୁସାରେ ନୂତନ ସଂରକ୍ଷଣ ନିୟମ ମୁତାବକ ଶୁକ୍ରବାରଠାରୁ ଲାଗୁ ହୋଇଛି। ଜିଲ୍ଲାପାଳମାନେ ନିଜ ନିଜ ଜିଲ୍ଲାର ନୂତନ ସଂଶୋଧିତ ଆଇନକୁ ଦୃଷ୍ଟିରେ ରଖି ଆସନଗୁଡ଼ିକ ସଂରକ୍ଷଣ ବ୍ୟବସ୍ଥା କରିବେ। ପୂର୍ବରୁ ପ୍ରଚଳିତ ବିଭିନ୍ନ ବର୍ଗର ଆଦିବାସୀ, ହରିଜନଙ୍କୁ ମିଳିଥିବା ସଂରକ୍ଷଣକୁ ପ୍ରଭାବିତ ନକରି ପଛୁଆ ବର୍ଗଙ୍କୁ ସର୍ବାଧିକ 27% ସଂରକ୍ଷଣ ଦିଆଯିବ। ସୁପ୍ରିମକୋର୍ଟଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା 50% ସୀମା ନିୟମ ବଳବତ୍ତର ରହିବ। Bureau report, Rupathalia news.